ନମସ୍କାର। ଭଗବାନଙ୍କ ଶ୍ରୀଚରଣେ କୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଉପନିଷଦ ଗପରୁ ଆମେ ଆଜି ଆରମ୍ଭ କରିବା। ପିତା ତାଙ୍କର ଦୁଇ ପୁତ୍ରଙ୍କୁ ଗୁରୁକୁଳକୁ ପଠାଇଲେ ବ୍ରହ୍ମଜ୍ଞାନ ଲାଭ କରିବା ପାଇଁ। କିଛି ଦିନ ପରେ ପିଲାମାନେ ଫେରିଲେ। ବଡ଼ ପୁଅକୁ ତାଙ୍କର ବାପା ପଚାରିଲେ, ବ୍ରହ୍ମ ବିଷୟରେ କ'ଣ ଜାଣିଛ କୁହ। ବଡ଼ ପୁଅ ବହୁତ କଥା କହିଲେ। ତାଙ୍କ ବାପା ଜାଣିଲେ ଇଏ ବ୍ରହ୍ମ ବିଷୟରେ କିଛି ଜାଣିନି। ତାପରେ ତାଙ୍କ ଛୋଟ ପୁଅକୁ ପଚାରିଲେ, ବ୍ରହ୍ମ ବିଷୟରେ କ'ଣ ଜାଣିଛ କୁହ। ତାଙ୍କ ଛୋଟ ପୁଅ ମୁଣ୍ଡ ତଳକୁ କରିଦେଲେ। ତାଙ୍କ ବାପା ଜାଣିଲେ ଯେ ଏଇ ପୁଅ ହିଁ ଅନୁଭବ କରିଛି। ଅନୁଭବ କଲେ, ଏଇ ଯେ ଉପଲବ୍ଧି କଲେ, ସେ କଥା ମୁହଁରେ କହି ହୁଏନି। ସେଥିପାଇଁ ମୌନ ହିଁ ସର୍ବଶ୍ରେଷ୍ଠ ବ୍ୟାଖ୍ୟା। ଏଠି ଭଗବାନ ବୁଝାଉଛନ୍ତି ମୌନ ସର୍ବଶ୍ରେଷ୍ଠ ବ୍ୟାଖ୍ୟା। ତ ମୌନ ମାନେ କ'ଣ? ମୌନ ମାନେ ମନ ମାନେ ଏମିତି ଚୁପ୍ ହେଇ ବସିବା। ଭଗବାନ କହୁଛନ୍ତି ନା ନା, ଚୁପ୍ ହେଇ ବସିବା ସେଇଟା ମୌନ ନୁହଁ। ମୌନ ହେଉଛି ମନ ଶୂନ୍ୟ କରିବା। ତ ଯୋଗାବଶିଷ୍ଟ ସାରରେ ଲେଖା ଅଛି, ଶିଷ୍ୟ ବାର ବାର ଗୁରୁଙ୍କୁ ପଚାରୁଛି ବ୍ରହ୍ମ ବିଷୟରେ କିଛି କୁହ, କିନ୍ତୁ ଗୁରୁ ଧ୍ୟାନସ୍ଥ ରହିଛନ୍ତି, କିଛି କହୁନାହାନ୍ତି, ଚୁପ୍ ରହିଛନ୍ତି, ମୌନ ରହିଛନ୍ତି। ବାର ବାର ପଚାରିବା ପରେ ଗୁରୁ ଉତ୍ତର ଦେଲେ, ବ୍ରହ୍ମ ବିଷୟରେ ବହୁତ କିଛି କହିଲେ। ତାପରେ କହିଲେ ମୌନ ହିଁ ସର୍ବଶ୍ରେଷ୍ଠ ବ୍ୟାଖ୍ୟା। ଶିଷ୍ୟ କହିଲେ ମୌନ ହିଁ ଯଦି ସର୍ବଶ୍ରେଷ୍ଠ ବ୍ୟାଖ୍ୟା, ତାହେଲେ ଏତେ କଥା କହୁଛ କାହିଁକି? ତ ଗୁରୁ କହିଲେ ମୁଁ ଯଦି ନ କହିବି ତମେ ତ କିଛି ଜାଣିପାରିବନି, ବ୍ରହ୍ମ ବିଷୟରେ ବୁଝିପାରିବନି, ଅନୁଭବ ବି କରିପାରିବନି, ତାହେଲେ ମୌନ ତମେ ବି ହେଇପାରିବନି। ସେଇଥିପାଇଁ ବ୍ରହ୍ମ ବିଷୟରେ ଏତେ କଥା ଭଗବାନ ଆମକୁ ଜଣାଉଛନ୍ତି। ଭଗବାନ କହୁଛନ୍ତି ତମେ ବ୍ରହ୍ମ ବିଷୟରେ କିଛି ଜାଣ, ଅନୁଭବ ବହୁତ ପରେ, ଆଗେ କିଛି ଜାଣ। ଯେମିତି ଆମେ କିଛି ଜାଣିନେ, ଆମେ ଯେତେବେଳେ ସକାଳୁ ଶୋଇକି ଉଠୁଛେ ଗୋଟିଏ ସୂର୍ଯ୍ୟ ଦେଖୁଛେ, କିନ୍ତୁ ଜ୍ୟୋତିର୍ବିଜ୍ଞାନୀ କହୁଛନ୍ତି ଗୋଟିଏ ସୂର୍ଯ୍ୟ ନୁହଁ, କୋଟିଏ ସୂର୍ଯ୍ୟ ଅଛି, କୋଟି କୋଟି ସୂର୍ଯ୍ୟ। ତ ଆମେ କିନ୍ତୁ କୋଟି କୋଟି ସୂର୍ଯ୍ୟକୁ ଦେଖିପାରୁନେ, କିନ୍ତୁ ବୈଜ୍ଞାନିକ କଥାକୁ ଆମେ ବିଶ୍ୱାସ କରୁଛେ। ଯାହା ହେଇଥିବ, ଆମେ ତ ଦେଖିପାରୁନୁ। ଯେମିତି ଆମେ ବହୁତ କିଛି କି ଦେଖିପାରୁନୁ, କିନ୍ତୁ ବହୁତ କିଛି କି ଆମେ ବିଶ୍ୱାସ କରୁଛୁ। ପବନକୁ ଆମେ ଦେଖିପାରୁନୁ, ବିଶ୍ୱାସ କରୁଛୁ। ଏଇ ଅଣୁ ପରମାଣୁ ଏଠି ବୁଲୁଛନ୍ତି, ତାକୁ ଆମେ ଦେଖିପାରୁନୁ, ତାକୁ ସେମାନେ ସାଇଣ୍ଟିଷ୍ଟ ହିଁ ଦେଖୁଛନ୍ତି, ଆମେ ବିଶ୍ୱାସ କରୁଛୁ। କିନ୍ତୁ ସେମିତି ଭଗବାନ କହୁଛନ୍ତି ଯେ ମଣିଷର ଯେଉଁ ତିନିଟି ଅବସ୍ଥା ଅଛି, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ। ମଣିଷ ଜାଣିଛି ଆମେ ତିନିଟା ଅବସ୍ଥା ଉପରେ ଦେଇ ଯାଉଛୁ, କିନ୍ତୁ ଭଗବାନ କହୁଛନ୍ତି ତିନୋଟି ଅବସ୍ଥା ନୁହଁ, ଚାରୋଟି ଅବସ୍ଥା ଅଛି, ସମାଧି ଅବସ୍ଥା ବି ଅଛି। କିନ୍ତୁ ଭଗବାନ ମହାପୁରୁଷ ଏଇ ବିଷୟରେ ଜାଣନ୍ତି ବୋଲି କହୁଛନ୍ତି, କାହିଁକିନା ବ୍ରହ୍ମ ହିଁ ତାଙ୍କର ବିଷୟ। ସେଥିପାଇଁ ସେ ବ୍ରହ୍ମ ବିଷୟରେ ବହୁତ କିଛି ଜାଣନ୍ତି। ତ ତାପରେ ଭଗବାନ କହୁଛନ୍ତି ଶୁଦ୍ଧ ମନର ଗୋଚର ହେଉଛି ବ୍ରହ୍ମ, ଶୁଦ୍ଧ ବୁଦ୍ଧିର ଗୋଚର। ତାହେଲେ ଏଠି ମନ ଶୁଦ୍ଧ ଲାଗୁଛି, ଚିତ୍ତ ଶୁଦ୍ଧି ଲାଗୁଛି, ଶୁଦ୍ଧ ବୁଦ୍ଧି ଲାଗୁଛି, ଏସବୁ ଅନ୍ତର୍ନିହିତ ଶକ୍ତି ସବୁ ଶୁଦ୍ଧ ଲାଗୁଛି। ତାହେଲେ ମନଟା ଶୁଦ୍ଧ ହେବା ଦରକାର। ଆମେ କହୁଛେ ମନ ଶୁଦ୍ଧକୁ ଗଙ୍ଗା ପାଣି ପିଇଦେବା, ଫଳ ଖାଇବା, ଆମିଷ ଖାଇବାନି। ତାହେଲେ ଯଦି ଫଳ ଖାଇଲେ ହରିଦର୍ଶନ ହେବ, ତାହେଲେ ଜନ୍ତୁ ଜାନୁଆର ଯେଉଁ ମାଙ୍କଡ଼ ଅଛି, ପକ୍ଷୀ ଅଛନ୍ତି, ସେମାନେ ତ ଫଳ ଖାଆନ୍ତି, ତାଙ୍କର ତ ହରିଦର୍ଶନ ହେବା କଥା, କିନ୍ତୁ ହେଉନି। ଆଉ ଯଦି କହୁଛେ ଆମେ ଗଙ୍ଗା ପାଣି ପିଇଦେଲେ ଆଉ ହରିଦର୍ଶନ ହେଇଯିବ, ତାହେଲେ ମାଛମାନେ, ବହୁତ ମାଛ ଅଛନ୍ତି, ତାହେଲେ ସେଇ ମାଛ ଗୁଡ଼ିକ ହରିଦର୍ଶନ କରିଦେଇଥାନ୍ତେ। ଏଠି ଏଇଟା ଖାଇବାନି, ସେଇଟା କରିବାନି, ସେଇଟା ନୁହଁ, ମନର ପବିତ୍ରତା, ଶୁଦ୍ଧ ମନଟି ଦରକାର। ତ ସେଥିପାଇଁ ବେଦାନ୍ତର ବାଣୀ ଯଦି ଆମେ ବ୍ରହ୍ମଜ୍ଞାନୀ ପୁରୁଷଙ୍କ ଠାରୁ ଶୁଣିବା, ତେବେ ଯାଇ ଆମର ଏଇ ଶୁଦ୍ଧ ମନ ତିଆରି ହେବ, ଚିନ୍ତା ଶୂନ୍ୟ ଅବସ୍ଥା ହେବ। ସେଠି ଗପଟିର ମଧ୍ୟରେ ଆସିଲା ଯେ ମନ କ'ଣ ଶୂନ୍ୟ ହୁଏ? ତ ଭଗବାନ କହନ୍ତି, ହଁ, ସବୁକିଛି ଶୂନ୍ୟ ହୁଏ, ମନ କାହିଁ ଶୂନ୍ୟ ହେବନି? ତାହେଲେ ମନ ଯେଉଁ ଶୂନ୍ୟ ହେବ, ତାହେଲେ ମନ କ'ଣ ନେଇକି ରହିଛି? ମନ କିଛି ଚିନ୍ତାକୁ ନେଇ ରହିଛି। ସେଇ ଚିନ୍ତା ଶୂନ୍ୟ ଅବସ୍ଥା ଆମର ପ୍ରତିଦିନ ହୁଏ ଯେତେବେଳେ ଆମେ ଶୋଇବାକୁ ଯାଉ। ଯେତେବେଳେ ସାରା ଦିନ ଆମେ ଯେତେ ଚିନ୍ତା କରୁ, ଯେତେ ଆନନ୍ଦ କରୁ, ଜାଗ୍ରତ ଅବସ୍ଥାଟା ଆମେ ଯେଭାବେ କଟୁ, କିନ୍ତୁ ରାତି 11ଟା 12ଟା ହେଇଗଲେ ଆମେ ଆଉ ଜାଗ୍ରତ ଅବସ୍ଥାରେ ରହିପାରୁନୁ। ସେ କୋଟିପତି ହଉ ବା ଭିକାରୀପତି ହଉ, ସିଏ ଚାହିଁବ ସବୁବେଳେ ମୁଁ ଯେମିତି ଶୋଇବି, ଟିକେ ଟିକେ ଆନନ୍ଦ ପାଇବି, ତୃପ୍ତି ପାଇବି। ସେତିକିବେଳେ କାହିଁ ତୃପ୍ତି ପାଉଛି ନା ଚିନ୍ତା ଶୂନ୍ୟ ଅବସ୍ଥା ପ୍ରାପ୍ତ ହେଉଛି। ତା ମାନେ ପ୍ରତିଦିନ ମନ ଚିନ୍ତା ଶୂନ୍ୟ ଅବସ୍ଥାକୁ ଯାଉଛି, ତେବେ ଯାଇ ନିଦ ହେଉଛି, ତେବେ ଯାଇ ତୃପ୍ତି ଆମେ ପାଉଛେ। ଠିକ୍ ସେମିତି ଭଗବାନ କହୁଛନ୍ତି, ଏଇ ବ୍ରହ୍ମ ବାକ୍ୟ ଶୁଣିଲେ, ଭଗବାନଙ୍କର ଏଇ ବ୍ରହ୍ମ ଅମୃତବାଣୀ ଶୁଣିଲେ, ଭଗବାନଙ୍କର ଏଇ ବେଦାନ୍ତର ବାଣୀ ଶୁଣିଲେ କ'ଣ ହେଉଛି ନା ଆମର ମନ ଚିନ୍ତା ଶୂନ୍ୟ ଅବସ୍ଥାକୁ ଯାଉଛି। ଭଗବାନଙ୍କ ପାଖରେ ଯଦି ବସିକି ରହିବ, ତମର ମନ ଶୂନ୍ୟ ଅବସ୍ଥା ପ୍ରାପ୍ତ କରିବ, ଚିନ୍ତା ଶୂନ୍ୟ ଅବସ୍ଥା ହେବ, କୌଣସି ଚିନ୍ତା ତୁମକୁ ଆକ୍ରାନ୍ତ କରିବନି। ତମେ ବାହାରେ ଯେତେବେଳେ ଘରେ ରହିବ, ବାହାରକୁ ଯିବ, ସେତେବେଳେ ତୁମ ମନରେ ଅହରହ ବହୁତ ଚିନ୍ତା ଆସିବ। କିନ୍ତୁ ତମେ ଭଗବାନଙ୍କ ପାଖରେ ଯଦି ବସିବ, ବସିକି ନିଜେ ଦେଖିବ ଯେ ନା, ଆମର ଚିନ୍ତା ଉଠୁନି। କାହିଁକି ନା ସେ ବ୍ରହ୍ମ ଉପଲବ୍ଧି କରି ବ୍ରହ୍ମ ହେଇଯାଇଛନ୍ତି। ତାଙ୍କ ପାଖକୁ ଯିଏ ଯିବେ ସିଏ ଅଦ୍ଭୁତ ଭାବେ, ଯେମିତି ରାତି 12ଟା ଆସିଲେ, ଗୋଟେ ହେଇଗଲେ, 2ଟା ହେଇଗଲେ, ଅଟୋମେଟିକ୍ ଆମକୁ ନିଦ ଆସିଯାଉଛି, ଅଟୋମେଟିକ୍ ଚିନ୍ତା ଶୂନ୍ୟ ଅବସ୍ଥା ହେଉଛି। ଠିକ୍ ସେମିତି ଭଗବାନଙ୍କ ପାଖରେ ବସିଲେ ଚିନ୍ତା ଶୂନ୍ୟ ଅବସ୍ଥା ହେଇଯାଏ, ଶୁଦ୍ଧ ମନ ହେଇଯାଏ। ଅଶୁଦ୍ଧ ମନ କ'ଣ ନା ଏଇ ଯେ ଟଙ୍କା ପଇସା ବିଷୟ ଚିନ୍ତା ଯେଉଁ କରେ, ଯେଉଁ ମନ ରାତି ଦିନ ବିଷୟ ଚିନ୍ତା କରେ, ସେଇଟା ହେଉଛି ଅଶୁଦ୍ଧ ମନ, ଅଶୁଦ୍ଧ ବୁଦ୍ଧି। ଶୁଦ୍ଧ ବୁଦ୍ଧି କିଏ? ଶୁଦ୍ଧ ମନ କେଉଁଟା ନା ଯିଏ ଈଶ୍ୱରଙ୍କୁ ନେଇକି ରୁହେ, ଯେଉଁ ମନ ରାତି ଦିନ 24 ଘଣ୍ଟା ଈଶ୍ୱର ଚିନ୍ତା କରେ, ସତ୍ ଚିନ୍ତା କରେ, ସେଇ ମନକୁ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ମନ କହୁଛି। ତାହେଲେ ଶୁଦ୍ଧ ମନ, ଶୁଦ୍ଧ ବୁଦ୍ଧିର ଗୋଚର ହେଉଛି ବ୍ରହ୍ମ। ତାକୁ ଆମେ ସମାଧିରେ ପ୍ରାପ୍ତ କରିପାରିବା। ଅହଂ ବ୍ରହ୍ମାସ୍ମି, ଏଇ ଯେ ଅହଂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ, ଏଇଟା ଅନୁଭବ। ପ୍ରଥମ ଭଗବାନ କହୁଛନ୍ତି, ପ୍ରଥମ ହବ ଏଇଟା ନୁହଁ, ଏଇଟା ନୁହଁ, ନେତି ନେତି କରି ବିଚାର କର। ତ ଏଠି ଜଣେ ଲୋକ ରମଣ ମହର୍ଷି, ତାଙ୍କୁ କୁହାହେଇଥିଲା ଆତ୍ମହତ୍ୟା କ'ଣ ପାପ? ରମଣ ମହର୍ଷି କହିଲେ, ଆମେ ତ ପ୍ରତି ମୁହୂର୍ତ୍ତରେ ଆତ୍ମହତ୍ୟା କରୁଛେ। ସେ ପଚାରିଲେ, କେମିତି ଆମେ ଆତ୍ମହତ୍ୟା ପ୍ରତି ମୁହୂର୍ତ୍ତରେ କରୁଛୁ? ନା, ଆମେ ଆତ୍ମା, କିନ୍ତୁ ଆମେ ଅନାତ୍ମାକୁ ନେଇକି ରହୁଛେ। ଆମେ ଆତ୍ମା ଆମେ ଜାଣିନେ, ଆତ୍ମାର ଚର୍ଚ୍ଚା ଆମେ କରିନେ, ଆମେ ଅନାତ୍ମା ହେଇ ଘୁରି ବୁଲୁଛେ, ଅନାତ୍ମା ହେଇ ମରିଯାଉଛେ, କିନ୍ତୁ ଆମେ ଆତ୍ମା, ଆମେ ବ୍ରହ୍ମ, କିନ୍ତୁ ସେ ବିଷୟରେ ଆମେ କିଛି ଜାଣିନେ। ତ ସେଥିପାଇଁ ଭଗବାନ କହୁଛନ୍ତି ଜାଣିନିଅ। ଆମେ ଜାଣିନେ, ଭଗବାନ କହୁଛନ୍ତି ଜାଣିନିଅ। ତୃପ୍ତି ସେଠି ସମାଧିରେ ଯେତେବେଳେ ଈଶ୍ୱର ଉପଲବ୍ଧି ହୁଏ, ସେଇଠି ଠିକ୍ ଠିକ୍ ତୃପ୍ତି ଆମେ ପାଇବା। ଯେମିତି ନିଦରେ ତୃପ୍ତି ପାଉଛେ, ସେମିତି ଆମେ ସମାଧିରେ ତୃପ୍ତି ପାଇବା। ସେଠି କ'ଣ ପାଇବା ଆମେ ନା ମୋର ଅସଲ ମୁଁ।
ତାହେଲେ ମୋର ନକଲ ମୁଁ ବି ଅଛି ନା? ହଁ, ମୋର ନକଲ ମୁଁ ବି ଅଛି। ଏଇ ଜଗତ ସଂସାରରେ ଯେଉଁ ମୁଁ, ମୋର ଚିନ୍ତା, ଏଗୁଡ଼ାକ ହେଉଛି ଅସଲ, ଏଇଟା ନକଲ ମୁଁ। ମୋ ଝିଅ କ'ଣ କରୁଛି, ମୋ ପୁଅ କ'ଣ କରୁଛି, ଏଇ ଯେଉଁ ଏତେ ଚିନ୍ତା, ଏଇ ଦୁଶ୍ଚିନ୍ତା ଗୁଡ଼ିକ ହେଉଛି ମୋର ନକଲ ମୁଁ। ମୋର ଅସଲ ମୁଁ କିଏ? ମୋର ଆତ୍ମା ମୋର ଅସଲ ମୁଁ। ତାର ମା ବାପା ଭାଇ ଭଉଣୀ ବନ୍ଧୁ ବାନ୍ଧବ ନାହିଁ, ତାର ରୂପ ନାହିଁ, ନାମ ନାହିଁ। ସେ ହେଉଛନ୍ତି ମୋର ଅସଲ ମୁଁ। ତାର ଖବର ଯଦି ମୁଁ ପାଇବି, ତାକୁ ଯଦି ମୁଁ ଉପଲବ୍ଧି କରିପାରିବି, ପ୍ରକୃତ ତୃପ୍ତି ମୁଁ ପାଇବି। ଏଇ କହି ଆଜି ଏଠି ରଖୁଛି। ନମସ୍କାର।